ସାର୍ଥକର 19ତମ ଚଳଚ୍ଚିତ୍ର ଯାହା ଆସିବାକୁ ଯାଉଛି ଏଥର ପୂଜାରେ, ତୋର ଦିନେକୁ ମୋର ଦିନେ, ଏଥିରେ ଆପଣ ଖଳନାୟକ ଭାବେ ଦେଖା ଦେଉଛନ୍ତି। ତ ଏଇ ଯେଉଁ ଫିଲ୍ମରେ ଆପଣଙ୍କୁ କେମିତି ଲାଗିଛି? ମଲ୍ଟି ଷ୍ଟାରର ଫିଲ୍ମ, ବହୁତ ଜଣ ଅଭିନେତା ଅଭିନେତ୍ରୀ ଅଛନ୍ତି, ଆଣ୍ଡ ଏଇ ଫିଲ୍ମରେ ଆପଣଙ୍କୁ କେମିତି ଲାଗିଛି କାମ କରିକିନା?
ପ୍ରଥମ ତ କଥା ହେଉଛି, ପ୍ରଥମେ ମୁଁ ସାର୍ଥକ ମ୍ୟୁଜିକକୁ ମୁଁ ଧନ୍ୟବାଦ ଦେଉଛି। ଯଦିଓ ମୁଁ 100ରୁ ଅଧିକା ପିକ୍ଚର କରିଛି, କିନ୍ତୁ ସାର୍ଥକର ଏଇଟା ମୋର ପ୍ରଥମ ଏବଂ ୟା ପରେ ଆଗକୁ ମଧ୍ୟ କରିବି। ବଡ଼ କଥା ହେଲା, ସାର୍ଥକ ଯେଉଁ ଯେଉଁ ଫିଲ୍ମ ଆଜି ପର୍ଯ୍ୟନ୍ତ କରିଛି, ସବୁଗୁଡ଼ିକ ଖୁବ୍ ଭଲ ଫିଲ୍ମ କରିଛି। ଏଇଟା ବି ତ ନିଶ୍ଚୟ ଭଲ ହେବ। ମୋର ଆଶା, ମୋର ବିଶ୍ୱାସ, ମୋର ଭରସା ଯେ ନିଶ୍ଚୟ ଖୁବ୍ ଭଲ ହେବ।
ତେବେ ଆପଣଙ୍କ କ୍ୟାରେକ୍ଟରରେ ଆପଣ କେଉଁ ଏମିତି ଜିନିଷଟା ବହୁତ କଷ୍ଟ ଥିଲା କି ବହୁତ ଭଲ ଲାଗିଥିଲା ଆପଣଙ୍କୁ, ସେଇ ଜିନିଷଟା କ'ଣ?
ଯଦିଓ ସୁଧାଂଶୁ ବାବୁ ସାଙ୍ଗରେ ଆଗରୁ ବି କାମ କରିଥିଲି, କିନ୍ତୁ ଏବେ ଏଇ କାମ ମୋତେ ବହୁତ ଖୁସି ଲାଗିଲା। ଯଦିଓ ମାନେ ପିକ୍ଚରଟିରେ ରୋଲ୍ଟି ବହୁତ ଛୋଟ, କିନ୍ତୁ କିଛି ମାନେ ଅଛି ରୋଲ୍ର।
ଚିତ୍ର ଆଉ ଚରିତ୍ର କଥା ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ କ'ଣ କହିବେ?
ଚିତ୍ର କଥା କହିବାକୁ ଗଲେ ତ ତୋର ଦିନକୁ ମୋର ଦିନେ ଖୁବ୍ ଭଲ ନାମଟିଏ ଆଉ ଭଲ କାଷ୍ଟିଂ, ନିହାତି ଏଠି ଭଲ ଲାଗିବ ବୋଲି ନିହାତି ଜମିବ।
ଜମିବ, ନିହାତି ଜମିବ। ଆଚ୍ଛା, ତ ସାର୍, ଯେମିତିକି ଆମେ ସମସ୍ତେ ଜାଣିଛୁ ପୂଜାରେ ରିଲିଜ୍ ହେବାକୁ ଯାଉଛି ତୋର ଦିନେକୁ ମୋର ଦିନେ, ଆପଣ ଫିଲ୍ମରୁ କ'ଣ ଏକ୍ସପେକ୍ଟେସନ୍ ରଖୁଛନ୍ତି? ମାନେ ଅଡ଼ିଏନ୍ସ କେମିତି ତାକୁ ଏନ୍ଜୟ କରିବେ, ଅଡ଼ିଏନ୍ସ ସେଥିରେ କ'ଣ ଭିନ୍ନ ପାଇବେ?
ଭିନ୍ନ ତ ଡେଫିନେଟଲି ପାଇବେ, କାରଣ ଦୁଇ ହିରୋ ଖୁବ୍ ଭଲ କରିଛନ୍ତି ଏଠି, ଦୁଇ ହିରୋଇନ୍ ବି ବହୁତ ଭଲ କରିଛନ୍ତି। କିନ୍ତୁ ଏବେ ଯେଉଁ ଚାଲିଛି, ଯେଉଁ ମେଥଡ଼ରେ ପିକ୍ଚର ଚାଲିଛି, ପୂଜା ପାଇଁ ଏଇ ଯେଉଁ ପିକ୍ଚର ଆସୁଛି, ମୁଁ ଭାବୁଛି ନିଶ୍ଚୟ ଏ ପୂଜାରେ ଲୋକମାନଙ୍କର ଆଦୃତ ହେବ।
ଲୋକ ବହୁତ ପସନ୍ଦ କରିବେ।
ତ ନିହାତି ପସନ୍ଦ କରିବେ।
ସାର୍, ଏତେ ସାରା ମୁଭିରେ ଆପଣ କାମ କରିଛନ୍ତି, ବହୁତ ଭଲ ଭଲ ମୁଭିଜରେ ଭିଲେନ୍ ଭାବରେ ସାମ୍ନାକୁ ଆସିଛନ୍ତି। ତେବେ ଏ ଫିଲ୍ମରେ ଆପଣଙ୍କୁ କ'ଣ ଭିନ୍ନ ଲାଗିଲା? ଭିଲେନ୍ ହେଇକିନା ପୁଣି ଥରେ ଭିଲେନ୍ ଭାବରେ ଆପଣ ସାମ୍ନାକୁ ଯେତେବେଳେ ଆସିଲେ, ଏ ଫିଲ୍ମରେ କିଛି ସ୍ପେଶାଲ କ'ଣ ଥିଲା?
ଦେଖନ୍ତୁ, ଗୋଟେ କଳାକାରକୁ ଯେତେବେଳେ ଗୋଟେ କୌଣସି ପ୍ରକାର ବି କ୍ୟାରେକ୍ଟର ମିଳେ, ନିହାତି ତାକୁ ନୂଆ ଲାଗେ। ସେ ଯେତେ ବି କରିଥାଉ, ତାକୁ ନୂଆ ଲାଗେ। ଏଇ କ୍ୟାରେକ୍ଟର ବି ମୁଁ ଯାହା କରିଛି, ମୋତେ ନୂଆ ଲାଗୁଛି, କାରଣ କୋ ଷ୍ଟାର ମାନେ ଏତେ ସୁନ୍ଦର, ଏତେ ଭଲ, ଯେଉଁକି ମାନେ ଯାହା ବି ମୁଁ କରିଛି, ସେମାନଙ୍କୁ ଦେଖିକି ବେଶୀ ଭଲ କରିବା ପାଇଁ ଇଚ୍ଛା ବି ହେଇଛି ଆଉ କରିଛି ବି।
ଓକେ, ଏ ଫିଲ୍ମରେ ବହୁତ ସାରା ଗୀତ, ଯେମିତି ଆମେ ବି ଶୁଣିଛୁ, ବହୁତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ସବୁ ଅଛି।
ଗୀତ ବହୁତ ବଢ଼ିଆ ଅଛି।